କାନ୍ଦି କାନ୍ଦି ସବୁ ସତ କହିଦେଲେ ହ୍ୟୁମାନ ସାଗରଙ୍କ ମା।
ମୁଁ କୋଉ କଷ୍ଟରେ ଅଛି ମୋ ପୁଅ ଲାଗି। ମୁଁ ଯାହା ଦେଖିଛି, ମୁଁ ଚିଲ୍ଲେଇଲି କି ମୋ ପୁଅକୁ ନ୍ୟାୟ ମିଳାଯାଉ ବୋଲି। ସେ ଟାଇମରେ ମୋତେ ଭାଷା ୟୁଜ୍ କରାଯାଇଛି।
ଦର୍ଶକ ବନ୍ଧୁ, ପୁଅ ଗଲା ପରେ ଟିକେ ଦେଖନ୍ତୁ କେମିତି ମା କାନ୍ଦୁଛି। ପ୍ରଥମେ ସ୍ୱାମୀ ମରିଗଲେ, ପରେ ଆଉ ଗୋଟିଏ ପୁଅ ମରିଗଲା। ଶେଷରେ ହ୍ୟୁମାନଙ୍କ ମା ଯେଉଁ ପୁଅର ମୁହଁ ଚାହିଁ ବଞ୍ଚି ରହିଥିଲେ, ଶେଷରେ ସେ ହ୍ୟୁମାନ ସାଗର ମଧ୍ୟ ତାକୁ ଛାଡ଼ି ଚାଲିଗଲେ। ଯାହାଫଳରେ ଏବେ କେବଳ କାନ୍ଦିବା ଛଡ଼ା ଆଉ କିଛି ରାସ୍ତା ନାହିଁ ବୋଲି ନିଜେ ମା ଜଣକ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ହ୍ୟୁମାନ ସାଗରଙ୍କ ମାଆକୁ ପଚରାଯାଇଥିଲା, ସେତେବେଳେ ସିଏ କାନ୍ଦି କାନ୍ଦି ଏମିତି କିଛି କଥା କହିଥିଲେ, ଯେଉଁ କଥା ଶୁଣିଲା ପରେ ସତରେ ଆଖିରେ ଲୁହ ଆସିଯାଉଥିଲା। ହଁ ଆଜ୍ଞା, ଯେଉଁଦିନ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଥିଲା, ଯେଉଁଦିନ ହସ୍ପିଟାଲରେ ଚିକିତ୍ସାରତ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ଜୀବନ ଚାଲିଯାଇଥିଲା, ସେତିକିବେଳେ ମା ଆଉ ଚୁପ୍ ହେଇ ରହିପାରିନଥିଲେ। କେଉଁ କାରଣ ପାଇଁ, କାହା କାହା ପାଇଁ ହ୍ୟୁମାନ ସାଗରଙ୍କ ଆଜି ଏମିତି ଅବସ୍ଥା ହେଇଥିଲା, ହ୍ୟୁମାନ ସାଗରଙ୍କ ଜୀବନ ଚାଲିଯାଇଥିଲା, ତାକୁ ନେଇ ଗୋଟି ଗୋଟି ସତ ଗଣମାଧ୍ୟମ ଆଗରେ କହିଦେଇଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ପ୍ରକୃତରେ କାହାର କାହାର ହାତ ଥିଲା, ଜଣ ଜଣଙ୍କ ନାଁ ମଧ୍ୟ ହ୍ୟୁମାନଙ୍କ ମା କହିଥିଲେ। କିନ୍ତୁ ପରେ ଯେତେବେଳେ ହ୍ୟୁମାନଙ୍କ ମାଆକୁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଏମିତି ଖରାପ ଭାଷାରେ ଗାଳିଗୁଲଜ କରିଥିଲା, ତାକୁ ନେଇ ଏବେ ଏମିତି କିଛି କହିଛନ୍ତି ହ୍ୟୁମାନ ସାଗରଙ୍କ ମା। କହିଛନ୍ତି କି ମୁଁ ସତ କହିଲା ପରେ ବି ମୋତେ ନ୍ୟାୟ ମିଳିନି, ବରଂ ମୁଁ ସତ କହିଲି ବୋଲି ମୋତେ ଏମିତି ଖରାପ ଭାଷାରେ ଗାଳି କରାଯାଉଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ହ୍ୟୁମାନ ସାଗରଙ୍କ ମା ଯେଉଁ ଯେଉଁ କଥା କହିଛନ୍ତି, ଯାହା ଯାହା ଲୋକଙ୍କ ନାଁ କହିଛନ୍ତି, ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଯାହାର ଯାହାର ହାତ ଅଛି ବୋଲି ଗଣମାଧ୍ୟମରେ ଜଣାଇଛନ୍ତି, ପ୍ରକୃତରେ ପୋଲିସ ସେ ନେଇ କେବେ ତଦନ୍ତ ଆରମ୍ଭ କରୁଛି ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ସେ ରହସ୍ୟକୁ କେବେ ସାମ୍ନାକୁ ଆଣୁଛି, ତାହା କେବଳ ଦେଖିବାକୁ ବାକି ରହିଲା। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ସାଗରଙ୍କ ମା କାହିଁକି ଗଣମାଧ୍ୟମ ଆଗରେ ସବୁ ସତ କହିଦେଇଥିଲେ, କାହିଁକି ଗଣମାଧ୍ୟମ ଆଗରେ ଲୋକଙ୍କ ନାଁ ନେଇ କହିଥିଲେ, ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କାହାର କାହାର ହାତ ଅଛି ବୋଲି କାହିଁକି ତାଙ୍କ ମା ସମସ୍ତଙ୍କୁ ଜଣାଇଥିଲେ? ସେଥିପାଇଁ କୁଆଡ଼େ ସେଦିନ ମ୍ୟାନେଜର ପପୁ ଓରଫ ଦିନେଶ ବେହେରା ହ୍ୟୁମାନ ସାଗରଙ୍କ ମାଆକୁ ଏମିତି ଖରାପ ଭାଷାରେ ଗାଳିଗୁଲଜ କରିଥିଲା, ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରି କନ୍ଦାଇ ଦେଇଥିଲା। ଦର୍ଶକ ବନ୍ଧୁ, ସେଥିପାଇଁ ଆଜି ହ୍ୟୁମାନ ସାଗରଙ୍କ ମା ନିଜେ ନ୍ୟାୟ ଭିକ୍ଷା କରିଛନ୍ତି, ପୋଲିସ ପ୍ରଶାସନକୁ ହାତ ଯୋଡ଼ି ନ୍ୟାୟ ମାଗିଛନ୍ତି। ମୋତେ ନ୍ୟାୟ ଦରକାର, ଏମିତି କିଛି କହି ଗଣମାଧ୍ୟମରେ ଏଭଳି ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି। ଦେଖିବାକୁ ବାକି ରହିଲା ହ୍ୟୁମାନ ସାଗରଙ୍କ ମାଆଙ୍କ ଏହି ଅଭିଯୋଗ ପରେ ଆଉ ହ୍ୟୁମାନଙ୍କ ମାଆଙ୍କୁ ଖରାପ ଭାଷାରେ ଗାଳି କରୁଥିବା ସେଇ ମ୍ୟାନେଜର ଦିନେଶ ବେହେରା ଭିଡ଼ିଓ ଭାଇରାଲ ହେଲା ପରେ ଏମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ପ୍ରକୃତରେ ହ୍ୟୁମାନ ସାଗରଙ୍କୁ କେବେ ନ୍ୟାୟ ମିଳୁଛି। Bureau report, A1 Odia.